My channel OIS Uttam. ମୁଁ ଉତ୍ତମ। ଆଜି ଆମେ ଦାରିଙ୍ଗବାଡ଼ି ବୁଲି ଆସିଛୁ, ଯାହାକି କନ୍ଧମାଳ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ। ଓଡ଼ିଶା ର କାଶ୍ମୀର ଭାବରେ ମଧ୍ୟ ଜଣାଶୁଣା। ଦାରିଙ୍ଗବାଡ଼ି କହିଲେ ପିଲାରୁ ଆରମ୍ଭ କରି ବଡ଼ ଲୋକଙ୍କ ସମସ୍ତଙ୍କ ହୃଦୟରେ ରହିଛି। ଏ ଜାଗାକୁ ସମସ୍ତେ ଭଲ ଭାବରେ ଜାଣନ୍ତି। ଚାଲନ୍ତୁ, ଆଜି ଆମେ ଏଇ ଶୀତ ସକାଳରେ, ଆମେ ତ ପ୍ରାୟ ରାତିରୁ ଆସିଲୁଣୁ। ରାତିରେ ଆସିକି ଏଇ ଝାଉବଣରେ ଥିଲୁ। ଏଇଠି ଆମେ ରୋଷେଇବାସ ମଧ୍ୟ କରିଥିଲୁ। ଆଉ ଦେଖନ୍ତୁ, ନିଆଁ ମଧ୍ୟ ଜାଳିଛୁ। ଆଉ ଝାଉଁବଣର ସୌନ୍ଦର୍ଯ୍ୟ ଦେଖନ୍ତୁ, ବହୁତ ମନଲୋଭା ସୌନ୍ଦର୍ଯ୍ୟ। ଆମେ ଆସି ରାତିରେ ଶୀତ ତ ପ୍ରବଳ ଶୀତ ହେଉଥିଲା, ଶୀତରେ ଆମେ ରହିଲୁ। ଏବେ ବର୍ତ୍ତମାନ ଏବେ ସକାଳ ହେଲା। ଆଉ ସକାଳର ଏଇ ସୂର୍ଯ୍ୟ କିରଣ, ଏବେ ରିସେଣ୍ଟଲି ସୂର୍ଯ୍ୟ ମହାପ୍ରଭୁ ବାହାରିଛନ୍ତି, ଯାହାକି ଆପଣ ଦେଖିପାରିବେ। ଏଇ ସୂର୍ଯ୍ୟ କିରଣର ଏଇ ଆଲୋକରେ ପୂର୍ବ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଯେଉଁ ୱାଟରଫଲ୍ ରହିଛି ସେଇ ୱାଟରଫଲ୍କୁ ଯିବା, ୱାଟରଫଲ୍ରେ ଗାଧେଇବା, ତାପରେ ଆସି ଆଉ କିଛି ରୋଷେଇବାସ କରିକି ଆଉ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ପାର୍କ ଗୁଡ଼ିକ ରହିଛି, ସବୁ ବୁଲି ତାର ଭରପୁର ସୌନ୍ଦର୍ଯ୍ୟ ଉପଭୋଗ କରିବା। ଆଉ ଆପଣମାନେ ମଧ୍ୟ ଆମ ସହିତ ଜଡ଼ିତ ରୁହନ୍ତୁ, ଏଇ ସୁନ୍ଦରକର ପରିବେଶ ଗୁଡ଼ିକୁ ଉପଭୋଗ କରନ୍ତୁ। ଚାଲନ୍ତୁ, ଆମେ ଆଗକୁ ବଢ଼ିବା ଆଉ ଏ ସବୁ ସ୍ଥାନ ଗୁଡ଼ିକୁ ବୁଲି ଦେଖିବା। ଆଉ ଏପଟେ ବୁଲି ଦେଖିଦିଅ। ଆମର ଚିନୁ ଭାଇ ଅଛନ୍ତି। ଆମର ମାଷ୍ଟର। ଆମେ ରାତି ପ୍ରାୟ 10ଟା ବେଳକୁ ଆମେ ସୋରଡ଼ାରୁ ବାହାରିଲୁ, ସୋରଡ଼ାରୁ ଆସିଲୁ। ଆଉ ସୋରଡ଼ାରେ ପ୍ରାୟ 21-22 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା। ଏଇଠି ଆମେ ଦାରିଙ୍ଗବାଡ଼ି ଏଇ ସ୍ଥାନରେ ପହଞ୍ଚିଲା ବେଳକୁ ଆମର ପ୍ରାୟ ପାଖାପାଖି 9ରୁ 10 ଡିଗ୍ରୀ, 9 ଡିଗ୍ରୀ, ପ୍ରାୟ ପାଖାପାଖି 9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା, ଯାହାକି ପ୍ରାୟ ଥଣ୍ଡା ଅନୁଭୂତ ହେଉଥିଲା। ଆମେ ନିଆଁ ଜାଳି ରାତି ସାରା ରହିଥିଲୁ। ଆଉ ଏଇ ଜାଗାକୁ ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ। ଆପଣ ଦେଖିନିଅନ୍ତୁ ଟିକେ, ତାପରେ ଆମେ ଆଗକୁ ବଢ଼ିବା।
DJ Max.
ଆଉ ଝାଉଁ ବଣରେ ବର୍ତ୍ତମାନ ବାହାରିଛେ ଆମେ ମାର୍କେଟ ଅଭିମୁଖେ। ଚାଲ ଟିକେ ମାର୍କେଟ ଯିବା, ମଟନ୍ ଟିକେ ଆଣିବା, ତା ସହିତ ଟିକେ ମାର୍କେଟିଂ କରିବା, ସକାଳ ଜଳଖିଆ ଟିକେ ସାରିବା, ସାରି ବୁଲି ଆସିବା। ଦେଖନ୍ତୁ, ଏପଟେ ଅଛି ମାଛ, ସେପଟ ସାଇଡ଼ ମାଛ ବଜାର, ଗହଳି ଦେଖନ୍ତୁ, ଭିଡ଼। ଆଉ ଏପଟେ ରହିଲା ମଟନ୍ ବଜାର। ଭିଡ଼ ଜବରଦସ୍ତ ଭିଡ଼ ହେଇଛି ମଟନ୍ ବଜାର। ବର୍ତ୍ତମାନ ଆମେ ମଟନ୍ ଧରିଦେଲୁ। ମଟନ୍ ପ୍ରାଇସ୍ 800 ଟଙ୍କା ରହିଛି, ଯେଉଁଟାକି ଆମେ ତ 5 ଜଣ ଆସିଛୁ, ତେଣୁକରି 1.5 କିଲୋ ମଟନ୍ ଧରିଲୁ। ଚାଲନ୍ତୁ, ମଟନ୍ ନେଇଯିବା, ଏଇଠୁ ବାହାରିବା, ଆଗକୁ ଫେରିବା।
DJ Super.
ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ତେଲ ଟାଙ୍କିରେ ରହିଛୁ। ଚାଲନ୍ତୁ, ତେଲ ଟିକେ ଗାଡ଼ିରେ ପକାଇବା, ତାପରେ ଆଗକୁ ବଢ଼ିବା। ଅଲରେଡ଼ି ଚାଉଳ, ତା ସହିତ ପନିପରିବା, ତା ସହିତ ଆମେ କିଛି ଟିଫିନ୍ ଆଉ ପାଣିର ମଧ୍ୟ ମାର୍କେଟିଂ ସାରି ଦେଇଛୁ ଅଲରେଡ଼ି। ବର୍ତ୍ତମାନ ଚାଲନ୍ତୁ, ଆମେ ଆମର ଯେଉଁ ସ୍ଥାନରେ ଆମେ ରହିଛେ ସେଇ ସ୍ଥାନକୁ ଯିବା, ସେଇଠି ଯାଇକି ରୋଷେଇ ଆରମ୍ଭ କରିବା। ଆଉ
DJ Super.
Guys, ବର୍ତ୍ତମାନ ଆମେ ଆମର ଡେଷ୍ଟିନିକୁ ପଳେଇ ଆସିଛୁ। ଚାଲନ୍ତୁ, ସକାଳ ଜଳଖିଆଟା ପକେଇଦେବା। ହଁ, ସକାଳ ଟିଫିନଟା ଟିକେ ବାଡ଼େଇଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ମାଷ୍ଟରେ, ହାଇ କରିଦିଅ, ହାଇ କରିଦିଅ। ହଁ, ପୁରା ଏଇଠି ଆଣିଦେଇଛି ଏଇଠି। ହଁ, ପୁରା ଜାଗ୍ରତ କରିଦେଲେ ଏଇଠି। ହାଇ ଗାଇସ୍, ବର୍ତ୍ତମାନ ଆମର ଅଲରେଡ଼ି ଭାତ ହେଇଯାଇଛି, ଦେଖି ନିଅନ୍ତୁ।
ଆଖିକି ପକେଇଦବ ରେ।
ବର୍ତ୍ତମାନ ଭାତ ହେଇଯାଇଛି, ଦେଖି ନିଅନ୍ତୁ। ଡାବା ମସୁରଟା କି ମସୁରଟା?
ଡାବା ପୁରା ଫୁଲ ଡାବା ହେଇଗଲା।
ଭାତ।
ଅଲରେଡି ହେଇଯାଇଛି। ବର୍ତ୍ତମାନ ଆମର ମଟନ ତରକାରୀ ଅଲରେଡି ଆରମ୍ଭ ଚାଲିଛି, ପିଆଜ କଷା ଚାଲିଛି। ଟିକେ ଆଉ ଟିକେ ପାଖରୁ ଦେଖି ଦିଅନ୍ତୁ। ଶୀତ ଏଇ ଥଣ୍ଡା ପାଗକୁ ଏଠି ଗରମ ମହଲଟା ବହୁତ ମସ୍ତ ଲାଗୁଛି।
DJ Lucifer and DJ Max.
ମୁଗୁସୁରେ।